ନଦୀ ପାର ହୋଇ ଗଲେ ହେଉଛି ଶବ ସତ୍କାର। ନଦୀ ଉପରେ ସ୍ଥାୟୀ ପୋଲ ନଥିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗାଁରେ ଶ୍ମଶାନ ନଥିବାରୁ ମୃତଦେହ ସତ୍କାର ପାଇଁ ଗ୍ରାମବାସୀଙ୍କୁ ପ୍ରାୟ 1.5 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ନଦୀରେ ବ୍ରିଜ୍ ନଥିବାରୁ ଶବକୁ କାନ୍ଧରେ ବୋହି ପାଣି ଭିତରେ ଚାଲି ଚାଲି ନଦୀ ପାର କରିବାକୁ ପଡ଼ୁଛି। ଗାଁରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ଗ୍ରାମବାସୀମାନେ ଆଣ୍ଠୁଏ ପାଣିରେ ଭିତରେ ଯାଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବର୍ଷା ଋତୁରେ ନଦୀର ଜଳସ୍ତର ବଢ଼ିଯାଉଥିବାରୁ ପ୍ରତ୍ୟେକ ଶବ ସତ୍କାର ସମୟରେ ଜୀବନକୁ ବାଜି ଲଗାଇ ନଦୀ ପାର ହେବାକୁ ପଡ଼ୁଛି। ଏହା ଲୋକଙ୍କ ପାଇଁ ଏକ ଗୁରୁତର ସମସ୍ୟା ପାଲଟିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ନଦୀ ଉପରେ ଏକ ସ୍ଥାୟୀ ବ୍ରିଜ୍ ନିର୍ମାଣ ହେଲେ କେବଳ ଶବ ସତ୍କାର ନୁହେଁ, ବରଂ ଦୈନନ୍ଦିନ ଯାତାୟାତ, ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଓ ରୋଗୀଙ୍କ ହସ୍ପିଟାଲକୁ ନେବାରେ ମଧ୍ୟ ବହୁତ ସୁବିଧା ହେବ। ତେଣୁ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିମାନେ ତୁରନ୍ତ ପଦକ୍ଷେପ ନେଇ ନଦୀ ଉପରେ ସ୍ଥାୟୀ ବ୍ରିଜ୍ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।